ଆମେ ଶୁଣିଥିଲେ ଭାଇ ଭାଇ ଭିତରେ ଭିନ୍ନ ହେଉଛନ୍ତି। ବର୍ତ୍ତମାନ ବାପ ପୁଅ ଠାରୁ କ'ଣ ହେଲାଣି? କ'ଣ ଆମେ ପାଠ ଯେତେ ପଢ଼ିବା, ଯଦି ତୁମ ବାପା ମାଆଙ୍କ ପାଖରେ, ମୁଁ ଗୋଟେ କହୁଛି, କାହାର ସାନ ଭାଇ ଅଛି କିଛି ଛିଡ଼ା ହେବ? କାହାର ସାନ ଭାଇ ଅଛି? କାହାର ସାନ ଭାଇ ଛିଡ଼ା ହେଲା? ବାପା ବାহ, ତମେ ନିଜେ କୁହ, ଏତେ ପିଲାଙ୍କର ଅଛନ୍ତି, ଆଉ ହଉ ଜଣେ ସମସ୍ତେ ବସିଯାଅ, ଜଣେ ଠିଆ ହୁଅ, ସେଇ ପିଲାଟି ଠିଆ ହେଇଥା। ଧନ, ତମ ସାନ ଭାଇ, ତମେ ଘରକୁ ଯିବ, ତମ ସାନ ଭାଇ ତମ କାନକୁ ଗୋଟେ ଦେଖିକି ଗୋଟେ ଚାପୁଡ଼ାଟା ମାରିବ ଗାଲକୁ ଦେଖିକି ତମକୁ, ତାପରେ ତମକୁ 100 ଟଙ୍କା ଦେବ। ତମ 100 ଟଙ୍କା ଦେଲେ ଖୁସି ହେବ ନା ତାଙ୍କ ଗାଲକୁ ଚାପୁଡ଼ା ନ ମାରିଲେ ଖୁସି ହେବ? କେଉଁଥିରେ ଖୁସି ହେବ? ନା ଉତ୍ତମ ବ୍ୟବହାର ଦେଲେ ଖୁସି ହେବ? କେଉଁଟାରେ ଖୁସି ହେବ? ଉତ୍ତମ ବ୍ୟବହାର ନା 100 ଟଙ୍କାର ଖୁସି ହେଲ ନା ଗାଲକୁ ଚାପୁଡ଼ା ମାରିଲେ ଖୁସି ହେଲ? କିନ୍ତୁ ତମକୁ ଉତ୍ତମ ଭାଇ ବୋଲି କହି ଯେତେବେଳେ କୋଳେଇ ନେଇଯିବ କି ଭାଇ ବୋଲି କହି ତମକୁ ସକାଳେ ପ୍ରଣାମ ଟିକେ କରିବ, ସେତେବେଳେ ଖୁସି ହେବ ନା ମନ? ତମେ ବସ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଠି ତୁମେମାନେ ଯେଉଁମାନେ ବି ଅଛ, ତୁମେମାନେ ଚେଷ୍ଟା କରନ୍ତୁ ଯେ ତୁମକୁ ଏବେଠାରୁ ଯଦି ତୁମର ମାନେ ଛୋଟ ଛୋଟ ପିଲାମାନେ, ତୁମର ଭାଇ, ତୁମର ସାନ ସାନ ପିଲାମାନେ ତୁମକୁ ଯଦି ଟିକେ ଖରାପ ବ୍ୟବହାର ଦେଖିଛନ୍ତି, ତୁମକୁ କ'ଣ ଲାଗୁଛି? କଷ୍ଟ ଲାଗୁଛି। ତୁମେ ସେଇଭଳି ଭାବରେ ତୁମେ ଘରେ ଥିବା ବାପା ମା, ଗୁରୁ ଗୁରୁଜନ ଏମାନଙ୍କୁ ଯଦି ଉତ୍ତମ ବ୍ୟବହାର, ଉତ୍ତମ କଥା ନ କହିବ, ଆମେ କହିବା ଯେ ମୁଁ ଏତେ ବଡ଼ ଚାକିରି କରୁଛି, ମୁଁ ଯାଇକି ଆମେରିକାରେ ଅଛି। ମୁଁ ଏଇ 2 ଦିନ ତଳେ ମୁଁ ଯେତେବେଳେ ବାବାଙ୍କ ପାଖରେ ବସିଥାଏ, ବାବାଙ୍କ ପାଖରେ ଜଣେ ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ବାବା ପଚାରିଲେ, କହିଲେ ଆରେ କ'ଣ ତୋ ପୁଅ ଝିଅ ସବୁ କ'ଣ କରୁଛନ୍ତି? ପୁଅଟି ଗୋଟେ ଇଞ୍ଜିନିୟର ଅଛି, ଆଉ ଗୋଟେ ପୁଅଟି କ'ଣ ଅଛି ନା ଡକ୍ଟର ଅଛି। କହିଲେ ଯାହା ହଉ ଭଲ କଥା। ଆଉ ବାବା କିଛି ଭଲ ନୁହଁ, ପୁଅ ଡକ୍ଟର ହେଇଛି, ଗୋଟେ ଇଞ୍ଜିନିୟର ହେଇଛି, କିନ୍ତୁ ଆମେ ବୁଢ଼ା ବୁଢ଼ୀ ଘରେ ଅଛୁ। ସାନ ପୁଅ ଯେତେବେଳେ କହୁଛି ସେ ଇଞ୍ଜିନିୟର ହେଇକି ମାସକୁ 1.5 ଲକ୍ଷ ଦରମା ପାଉଛି, ଯେତେବେଳେ ସାନ ପୁଅ କହିଲି, ସାନ ପୁଅ ରହିବା ପାଇଁ ଯେତେବେଳେ ଫୋନ୍, ସେ ଦିନେ ବି ମୋତେ ଫୋନ୍ କରୁନି। ଆମେ କିନ୍ତୁ ବାହାରେ ହଷ୍ଟେଲରେ ମେସ୍ ରହିଲା ବେଳେ ଆପଣମାନେ ନିଜେ ଉପଲବ୍ଧି କରିବେ, ମଧ୍ୟ ଉପଲବ୍ଧି କରୁଥିବେ ଏବେ ମଧ୍ୟ, ଯଦି କେଉଁଠି ବନ୍ଧୁବାନ୍ଧବ ଯାଇଛନ୍ତି, ବାପା ମା ସକାଳୁ 10 ଥର ପଚାରୁଛନ୍ତି, ବାପା ତୁ ଖାଇଛୁ ନା ନାହିଁ? ହଁ ନା ମୋତେ କୁହ। ଜାଣିଛନ୍ତି ମାମୁଁ ଘରକୁ ଯାଇଛି, ତଥାପି ବାପା କ'ଣ ପଚାରୁଛି? ବାପା ଧନ ତୁ ଖାଇଛୁ? ହଁ ନା ବାପା କହ, ପଚାରୁଛୁ ନା ପଚାରୁନି? ବାପା ତୁ ଭଲ ଅଛୁ? ହଁ ନା ମୋତେ କୁହ। କିନ୍ତୁ ଆଜିର ସମାଜରେ ଯେତେବେଳେ ଆମେ ଟିକେ ବଡ଼ ହେଇଯାଉଛୁ, ଆମେ ନିଜ ଗୋଡ଼ରେ ଛିଡ଼ା ହେଇଯାଉଛୁ, ଆଜି ଏଇଟା ଭୁଲି ଯାଉଛନ୍ତି। ସେ ବାପା ଜଣ କ'ଣ କହିଲେ ଜାଣିଛ ନା ପିଲାମାନେ? ଏଇ କଥାଟାକୁ ମନେ ରଖିବ। ମୁଁ ଆସିନି ତୁମକୁ ମାନେ ଏତେ ଏଇ ପାଠ ପଢ଼େଇ ଦେବିନି ଯେ ତୁମକୁ ଯେଉଁ ପାଠ ପଢ଼େଇବା ଦ୍ୱାରା ତୁମେ ଗୋଟେ ବଡ଼ ଲକ୍ଷ ଟଙ୍କା ଦରମା ପାଇପାରିବ, କିନ୍ତୁ ସେଇ ପାଠ ତୁମକୁ ପଢ଼େଇବି ଯେଉଁ ପାଠ ପଢ଼ିବା ଦ୍ୱାରା ମଧ୍ୟ ତୁମେ ଭବିଷ୍ୟତରେ ବଡ଼ ହେବ ଏବଂ ବଡ଼ ହେଇକି ତୁମ ବାପା ମାଆଙ୍କୁ ଖୁସି ଦେଇପାରିବ, ତୁମେ ମଧ୍ୟ ବାପା ମା ହେବ ଏବଂ ତୁମେ ବାପା ମା ହେବା ବେଳେ ତୁମେ ସେଇ ସଂସ୍କାର, ସେଇ ଶିକ୍ଷା ତୁମେ ତୁମ ପୁଅ ଝିଅମାନଙ୍କୁ ମଧ୍ୟ ଦେବ। ବୁଝିପାରୁଛ ତ? ସେ ବାପା ଜଣ କହିଲେ, ମୋ ପୁଅ ମୋତେ କେଉଁଦିନ ଫୋନ୍ କରିନି, ମୁଁ ଜବରଦସ୍ତ ଫୋନ୍ଟାକୁ ଧରି ତା କତିକି କଲ୍ କରେ, ଆଉ କଲ୍ କରିବା ପରେ ତରତର ହେଇକି ଫୋନ୍ଟାକୁ କାଟିଦିଏ। ମୁଁ ଯେତେବେଳେ କହେ ବାପା ତୁମେ ଘରକୁ, ବାପା ଧନ ଟିକେ ଘରକୁ ଆସୁନୁ, ବାପା ମା ମାନେ କେମିତି ଡାକନ୍ତି? ଧନ, ବାୟା, ସୁନା, ଏମିତି ଡାକନ୍ତି ନା ଡାକନ୍ତିନି ମୋତେ କୁହ? ଯେତେବେଳେ ମୁଁ ଏଇ କଥା କହିଲି, ମୋ ପୁଅ ମୋତେ କହୁଛି ସେ ଘର ବାଡ଼ି ଜମିବାଡ଼ା ବିକି ଦେଇକି ତୁମେ ପଳେଇ ଆସୁନ। ତାହେଲେ ଘର ବାଡ଼ି ଜମିବାଡ଼ା ମାନେ ପୈତୃକ ସମ୍ପତ୍ତି, ତାକୁ କାହିଁ ବିକିବି? ଆଉ ଯଦି ନ ବିକିବ ତୁମେ ବଡ଼ ପୁଅ ପାଖକୁ ଯାଅ। ଆଉ ବଡ଼ ପୁଅ ଏମିତିଆ, ବଡ଼ ପୁଅ ଦିନେ ତ କଲ୍ କରନ୍ତିନି, କିଛି କରନ୍ତିନି। ଆଉ ବଡ଼ ପୁଅ ଯେତେବେଳେ ମୁଁ କଥା ହେଲି, ବଡ଼ ପୁଅ କ'ଣ କହିଲା ତୁମେ ଜାଣିଛ? ପିଲାମାନେ ଜାଣିଛ ବଡ଼ ପୁଅ କ'ଣ କହିଲା? କହିଲା ସାନ ସହିତ ଏତେ କଥା ହେଉଥିଲ, ତୁମେ ସାନ ପାଖକୁ ଯାଉନ। ମୋତେ କୁହ ପିଲାମାନେ, ମୋର କହିବାର ଉଦ୍ଦେଶ୍ୟ ଏଇଟା ଗୋଟେ ପାରିବାରିକ ସମସ୍ୟା। ଆଉ ଯେଉଁଠି ପରିବାର ଗଢ଼ାଯାଇନି, ବିଶ୍ୱମ ପରିପୃଷ୍ଟମ ଗ୍ରାମେ ସିମି ସନାତୁର, ଆଜି ଭାରତର ଆତ୍ମା କେଉଁଠି ଅଛି? ଗାଁ ଭିତରେ ଅଛି। କେଉଁଠି ଅଛି? ଗାଁ ଭିତରେ ସଂସ୍କୃତି ଅଛି, ଗାଁ ଭିତରେ ପରମ୍ପରା ଅଛି, ଗାଁ ଭିତରେ ମାନେ ପିଲାମାନଙ୍କ ଶିକ୍ଷା ସଂସ୍କାର ପାଇକି ସହରକୁ ଯାଉଛନ୍ତି। ହଁ ନା ମୋତେ କୁହ? ଆଉ ସେଇ ଗାଁ କେତେ ଗୁଡ଼ିଏ ପରିବାରକୁ ନେଇ ଗଢ଼ା ହୁଏ। ଆମେ ସମସ୍ତେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, କିମ୍ବା APJ Abdul Kalam ହୁଅନ୍ତୁ, କିମ୍ବା ସୁଭାଷ ବୋଷ ହୁଅନ୍ତୁ, କିମ୍ବା ବି.ଆର୍. ଆମ୍ବେଦକର ହୁଅନ୍ତୁ, ସମସ୍ତେ କେଉଁଠି ଯାଇଛନ୍ତି? ଗୋଟେ ପରିବାର ହେଇଛନ୍ତି ନା କେଉଁଠି ଯାଇଛନ୍ତି? ଯଦି ସେମାନେ ଚାହିଁଥାନ୍ତି ଯେ ଆମ ଜୀବନରେ ସଂଘର୍ଷ ଆସିଛି, ଆମେ ବାପା ମାଆଙ୍କୁ ପଚାରିବୁନି, ଆମେ ସମାଜ ପାଇଁ ଇଏ କରିବୁ। ଯଦି APJ Abdul Kalam ମନେ ରଖୁଛି, କାହିଁକି ମନେ ରଖୁଛି? ଦେଶ ପାଇଁ କିଛି କାର୍ଯ୍ୟ। ସୁଭାଷ ବୋଷ କାହିଁକି ମନେ ରଖୁଛି? ଦେଶ ପାଇଁ କିଛି କାର୍ଯ୍ୟ। ଯେତେବେଳେ ଆମେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ମ, ଯେତେବେଳେ ପରର ଉପକାର ପାଇଁ ଆମେ କାର୍ଯ୍ୟ କରିବା ନା, ସେତେବେଳେ ଆମକୁ କ'ଣ ମିଳିବ? ପୁଣ୍ୟ ମିଳିବ, ଆମକୁ ଭଗବାନ ଆଶୀର୍ବାଦ ଦେବେ, ପିତାମାତାଙ୍କର ଆଶୀର୍ବାଦ ମିଳିବ। ଦୁଇଟା ପୁଅ ଏଇଆ କହିଲେ, ବା କହିଲା ବାପା ବାବାଙ୍କୁ କହିଲେ, କହିଲେ ଗୋଟେ କଥା ଗୁରୁଦେବ ମୁଁ କହିବି। କହିଲେ କ'ଣ?
ଯେ ମୁଁ ଏତେ ପାଠ ପଢ଼େଇଥିଲି। ଜଣେ ବାପା ମା ସକାଳୁ ରାତି ପାହିଲା ଠାରୁ ରାତି ସରିବା ପର୍ଯ୍ୟନ୍ତ ସେ ଚିନ୍ତା କରୁଥାଏ ମୋ ପୁଅଟା କେମିତି ଭଲ ପିନ୍ଧିବ, ମାଆଟା ଚିନ୍ତା କରୁଥାଏ ମୋ ଝିଅଟା ମୋ ପୁଅଟା କେମିତି ଭଲ ଖାଇବ। ଝିଅଟା ଯଦି କୁଆଡ଼େ ଯାଇ 10 ଥର ଫୋନ୍ କରୁଥିବ, ବାପା ଧନ ତୁ କେଉଁଠି ଗଲୁ, କେତେବେଳେ ଆସିବୁ, ପହଞ୍ଚିବୁ। ଏଇଥିପାଇଁ ଜାଣିଥାଅ କେତେବେଳେ ବାପ ମାଆଙ୍କ ସହିତ କେତେବେଳେ ବିଶ୍ୱାସଘାତକତା କ'ଣ କାହିଁକି ନା ମାତା କି ଭାରତ ମାତା କି ଭାରତ ମାତା କି ଜୟଗାନ କରିବ ଭାରତ ମାତାର।